ତାତି ବଢ଼ିଛି, ଆହୁରି ବଢ଼ିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଗରମ ଛଟପଟ କରିବ। ଭୁବନେଶ୍ୱରରେ ପାରଦ 39-40 ଡିଗ୍ରୀ ଛୁଇଁପାରେ, ଏମିତି ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ରାଜ୍ୟକୁ ଫେରିଛି ଗ୍ରୀଷ୍ମ ପ୍ରବାହ। ଶୁକ୍ରବାର 43 ଡିଗ୍ରୀ ସେଲସିୟସରେ ଜଳିଛି ବୌଦ୍ଧ ସହର। ସୋନପୁର 42.8, ଦେବଗଡ଼ 42, ସୁନ୍ଦରଗଡ଼ 42, ଝାରସୁଗୁଡ଼ା 41.6, ବରଗଡ଼ 41.5, ଅନୁଗୁଳ 41.1, ତାଳଚେର 41, ଟିଟଲାଗଡ଼ 41, ସମ୍ବଲପୁର 40.8 ଡିଗ୍ରୀ ସେଲସିୟସରେ କଲବଲ ହୋଇଛି। ଏପଟେ ଉପକୂଳ ଓଡ଼ିଶାରେ ବି ଖରା ବଢ଼ିଛି। ଖରାଠାରୁ ବେଶୀ ଯନ୍ତ୍ରଣାଦାୟକ ହୋଇଛି ଭୀଷଣ ଗୁଳୁଗୁଳି ପ୍ରକୋପ। ଆର୍ଦ୍ରତା ପରିମାଣ 65 ପ୍ରତିଶତରୁ 85% ପର୍ଯ୍ୟନ୍ତ ଛୁଇଁଲାଣି। ଭୁବନେଶ୍ୱର ସହରରେ ଶୁକ୍ରବାର ସକାଳୁ ଅସ୍ତବ୍ୟସ୍ତ କରିଦେଇଥିଲା ଗୁଳୁଗୁଳି। ଭୋର 5:30ରେ ଭୁବନେଶ୍ୱର ତାପମାତ୍ରା 27.4 ଡିଗ୍ରୀ ଥିବାବେଳେ ଆର୍ଦ୍ରତା ପରିମାଣ 90% ଥିଲା। ସକାଳ 8:30 ବେଳେ ତାପମାତ୍ରା 32.2 ଡିଗ୍ରୀ ଥିବାବେଳେ ଆର୍ଦ୍ରତା ଥିଲା 73%। ଦିନ 11:30 ସମୟରେ ତାପମାତ୍ରା 36 ଡିଗ୍ରୀ ଥିଲା ଭୁବନେଶ୍ୱରରେ। ସେ ସମୟରେ ଆର୍ଦ୍ରତା ପରିମାଣ 55% ଥିଲା। ଅପରାହ୍ନ 2:30ରେ ଭୁବନେଶ୍ୱରରେ ଆର୍ଦ୍ରତା ପରିମାଣ 56% ଥିବାବେଳେ ପାରଦ 37 ଡିଗ୍ରୀ ଛୁଇଁଥିଲା। ଉଚ୍ଚ ଆର୍ଦ୍ରତା ମଣିଷ ଶରୀର ଉପରେ ଅନେକ ପ୍ରତିକୂଳ ପ୍ରଭାବ ପକାଇଥାଏ। ଦୁର୍ବଳ ବ୍ୟକ୍ତିଙ୍କ ଏଥିରେ ଅସୁସ୍ଥ ହେବା ଆଶଙ୍କା ରହିଛି। ପ୍ରବଳ ଝାଳ ବୋହିବା ଯୋଗୁଁ ଦୁର୍ବଳତା ଆହୁରି ବଢ଼ିପାରେ। ଏଥିପାଇଁ ସତର୍କ ରହିବାକୁ ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି। ପାଣିପାଗ ବିଶାରଦ ବିଶ୍ୱାସଙ୍କ କହିବା ଅନୁଯାୟୀ, ଯେଉଁ ଲଘୁଚାପ ଘନୀଭୂତ ହୋଇ ଅବପାତ ରୂପ ନେଇଥିଲା, ତାହା ମିଆଁମାର ସ୍ଥଳଭାଗକୁ ପଳାଇଛି। ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ। 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗରମ ପ୍ରକୋପ ଆହୁରି ବଢ଼ିବ। ତାପମାତ୍ରା ଆହୁରି ବଢ଼ିପାରେ। 24ରୁ କାଳବୈଶାଖୀ ବଢ଼ିବା ସହ ପାରଦ ଖସିପାରେ। ଏମିତି ହେଲେ ତାତି ପୁଣି କମିପାରେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।